ନମସ୍କାର। ପ୍ରତ୍ୟେକ ବ୍ୟକ୍ତି, ସେ ସୁସ୍ଥ କିମ୍ବା ଅସୁସ୍ଥ, ତାଙ୍କୁ କିଛି ନା କିଛି ବ୍ୟାୟାମ କରିବା ଦରକାର। ଦେଖାଯାଇଛି ବ୍ୟାୟାମ ବା ଏକ୍ସରସାଇଜ ହେଉଛି ଗୋଟିଏ ଔଷଧ, ଯାହାକି ସବୁ ପ୍ରକାର ରୋଗରେ କାମ କରେ ଏବଂ that is ଏକମାତ୍ର ଔଷଧ ଯାହାର ଇଫେକ୍ଟ ହେଉଛି ଭଲ, ଯାହାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ସେଥିପାଇଁ ଯେଉଁ ବ୍ୟକ୍ତିମାନଙ୍କର କିଡ଼ନୀ ରୋଗ ଅଛି, ସେମାନେ ମଧ୍ୟ ସବୁଦିନ କିଛି କିଛି ବ୍ୟାୟାମ କରିବା ଦରକାର, ଏକ୍ସରସାଇଜ କରିବା ଦରକାର। ତା ମଧ୍ୟରେ ସବୁଠୁ ଭଲ ଏକ୍ସରସାଇଜ ବା ବ୍ୟାୟାମ ହେଉଛି ଯୋଗ। କିନ୍ତୁ ଯୋଗ କରିବା ପୂର୍ବରୁ ଆପଣମାନେ କେତେ ଗୁଡ଼ିଏ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଯେମିତି ଆପଣ ସେଇଟା କେତେବେଳେ କରୁଛନ୍ତି, କେମିତି କରୁଛନ୍ତି, କେମିତି ଆରମ୍ଭ କରୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯୋଗ କରିବା ପୂର୍ବରୁ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ। ନମ୍ବର 1 ହେଲା ଯେ ୱାର୍ମ ଅପ୍ ଏକ୍ସରସାଇଜ କରନ୍ତୁ। ଯୋଗ କରିବା ପୂର୍ବରୁ କିଛି ୱାର୍ମ ଅପ୍ ଏକ୍ସରସାଇଜ, ଯାହାକି ଆମର ଯୋଗଗୁରୁ ଆପଣଙ୍କୁ ବତେଇବେ, ଯେମିତି ହାତ ବୁଲେଇବା, ମୁଣ୍ଡ ବୁଲେଇବା, କେତେ ଗୁଡ଼ିଏ ଏକ୍ସରସାଇଜ ଅଛି। ୱାର୍ମ ଅପ୍ ଏକ୍ସରସାଇଜ କଲା ପରେ ଆପଣ ଯୋଗ ଆରମ୍ଭ କରନ୍ତୁ। ନମ୍ବର 2ରେ ହେଉଛି ଆପଣ ଖାଲି ପେଟରେ ଯୋଗାଭ୍ୟାସ କରନ୍ତୁ। ଖାଇବାର 2ରୁ 3 ଘଣ୍ଟା ପରେ ଆମର ଯୋଗାଭ୍ୟାସ କରିବେ ଏବଂ ପାଣି ବି ଆପଣ କରିପାରିବେ। ତେଣୁ ପ୍ରପର୍ ହାଇଡ୍ରେସନ୍ ବା ଆପଣ ଜଳୀୟ ଅଂଶ ଯେମିତି ଶରୀରରେ ଠିକ୍ ଭାବରେ ଥିବା ଦରକାର। ଯୋଗ କରିବା ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଯିଏ ସ୍ୱାସ୍ଥ୍ୟ ଦେଖୁଛନ୍ତି, ଆପଣ ଡାକ୍ତର, ତାଙ୍କଠୁ ଚେକଅପ୍ କରି ନିଅନ୍ତୁ। ଆପଣ କେତେ ପରିମାଣରେ, କେତେ ସମୟ ଆପଣ ଏକ୍ସରସାଇଜ କରିପାରିବେ, ବ୍ୟାୟାମ କରିପାରିବେ, ଯୋଗ କରିପାରିବେ, ସେ ଆପଣଙ୍କୁ ବତେଇବେ। ତଥାପି ମୁଁ କହିବି, ଯେଉଁମାନେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯେକୌଣସି ଯୋଗ ତାକୁ ଧୀରେ ଧୀରେ କରିବା ଦରକାର, ସ୍ଲୋଲି କରିବା ଦରକାର, ଯାହାଫଳରେ ଆପଣଙ୍କର ଶରୀର ଉପରେ ବେଶୀ ପ୍ରେସର ପଡ଼ିବ ନାହିଁ। ଯଦି ଆପଣ ଦେଖିଲେ ଯେ ଆପଣ କୌଣସି ଏକ୍ସରସାଇଜ କଲାବେଳକୁ ଆପଣଙ୍କୁ ଧଇଁସଇଁ ଲାଗୁଛି, ଆପଣଙ୍କୁ ଅସୁବିଧା ଲାଗୁଛି, ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ସେଇ ମୁହୂର୍ତ୍ତରେ ତାକୁ ବନ୍ଦ କରି ରଖନ୍ତୁ। ତେଣୁ ଯୋଗ କରିବା ପୂର୍ବରୁ ଆପଣ ଏଇସବୁ ପ୍ରିକସନ୍ ଆପଣ ନିଅନ୍ତୁ। ଯଦି ଆପଣ ପ୍ରିକସନ୍ ନେଇ କରିବେ, ଯୋଗଠୁ ଭଲ ଜିନିଷ କିଛି ଏକ୍ସରସାଇଜ ପୃଥିବୀରେ ନାହିଁ।
ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ଯେପରିକି ସେମାନଙ୍କର ଡାୟାଲିସିସ୍ ହେଉଛି ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତ ସେମାନେ ନିୟମିତ ଭାବରେ ଯୋଗାଭ୍ୟାସ କରିବା ଆବଶ୍ୟକତା ଅଛି। କେତେ ଗୁଡ଼ିଏ ଆସନ ଅଛି, ଯେମିତି ଆପଣଙ୍କ ଶଶକାସନ, ମଣ୍ଡୁକାସନ, ଆପଣଙ୍କର ଭୁଜଙ୍ଗାସନ, ଶଲଭାସନ। ଏଇ ଯୋଗାସନ ସହିତ କେତେ ଗୁଡ଼ିଏ କ୍ରିୟା ଅଛି। ହସ୍ତର କ୍ରିୟା ଅଛି, ଗୋଡ଼ର କ୍ରିୟା ଅଛି, ବେକର କ୍ରିୟା ଅଛି। ତାଙ୍କ ସ୍ପାଇନ୍କୁ ସେମାନେ କେମିତି ମୁଭମେଣ୍ଟ କରିପାରିବେ, ଏସବୁ ଜିନିଷ ସେମାନେ କରିବେ। କେତେ ମୁଦ୍ରା ଅଛି, ଯେମିତି ଅପାନ ବାୟୁ ମୁଦ୍ରା ଗୋଟିଏ ମୁଦ୍ରା ଅଛି, ଯାହାକି କିଡ଼ନୀ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ ମୁଦ୍ରା। ତେଣୁ ଯେଉଁମାନଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଯାଇଛି, ଯେଉଁମାନଙ୍କର ଡାୟାଲିସିସ୍ ରେଗୁଲାର ହେଉଛନ୍ତି ସପ୍ତାହକୁ 2 ଥର 3 ଥର, ସେମାନେ ଯଦି ଆମର ଏଇ କ୍ରିୟା ଗୁଡ଼ିକ କରିବେ, ନିଶ୍ଚିତ ଭାବରେ ସେମାନେ ସୁସ୍ଥ ଜୀବନଯାପନ କରିପାରିବେ। ପ୍ରଥମେ କରିବା ଆମର ଗୋଡ଼ର କ୍ରିୟା। ଦେଖନ୍ତୁ, କିଡ଼ନୀ ପେସେଣ୍ଟମାନଙ୍କର ଗୋଡ଼ରେ ବିଶେଷ ଭାବରେ ଦରଦ ଆସେ, ଆଣ୍ଠୁ ପ୍ରୋବ୍ଲେମ୍ ଆସେ, ସେମାନେ ଚାଲବୁଲ କରିବା ତାଙ୍କୁ କଷ୍ଟ ଆସେ। ତେଣୁ ଏଇ କ୍ରିୟା ଗୁଡ଼ିକ କଲେ ତାଙ୍କର ଗୋଡ଼ ସହିତ ତାଙ୍କ କିଡ଼ନୀ ମଧ୍ୟ ଠିକ୍ ରହିବ। ଆମେ ପ୍ରଥମେ ଗୋଟିଏ ଆସନ ଉପରେ ବସିଯିବା, କାରଣ ଯୋଗାସନ କଲାବେଳେ ଆପଣ ତଳେ ବସିବେନି, ଯେକୌଣସି ଆସନ ଉପରେ ବସିବେ। କାରଣ ଆମର ଦେହଟି ହେଉଛି ବଡ଼ିର ସୁପରିବାହୀ ଏବଂ ଯାହାଫଳରେ କି ଆମର ତାପର ସୁପରିବାହୀ ଥିବାରୁ ଆମ ଶରୀରର ଶକ୍ତି ଆମର ଜମିନକୁ, ଭୂମିକୁ ଟ୍ରାନ୍ସଫର୍ ହେଇଯିବାର ଚାନ୍ସ ଅଛି। ତ ଆମେ ଗୋଟେ ଆସନ ପକାଇ କରିବା। ଆସନ ଉପରେ ବସିଗଲେ, ଦୁଇ ଗୋଡ଼ ସିଧା ରଖିଲେ, ଦୁଇ ହାତ ଆଣ୍ଠୁ ଉପରେ ରଖିବେ, କିମ୍ବା ଯଦି ତାଙ୍କର କିଡ଼ନୀ ବିଶେଷ ଅସୁବିଧା ଥିବ, ଦୁଇ ହାତ ପଛ ପାଖରେ ରଖିପାରିବେ। ଏବେ ଆପଣ ଦୁଇ ହାତ ପଛରେ ରଖିଦିଅନ୍ତୁ, କାରଣ ସପୋର୍ଟ ଦେଇକି ରଖିବେ। ହୁଏତ ପେସେଣ୍ଟ ମାନେ ଦୁଇ ହାତ ଆଣ୍ଠୁ ଉପରେ ରଖିପାରିବେନି, ଯେମିତି ନର୍ମାଲ ଲୋକ କରିପାରିବେ। ତେଣୁ ଦୁଇ ହାତ ପଛରେ ସପୋର୍ଟ ଦେଇ ରଖିବେ ଏବଂ ପାଦକୁ ମିଶେଇକି ରଖିବେ, ଗୋଇଠି ପାଦ ମିଶି ରହିବ। ବର୍ତ୍ତମାନ ପାଦକୁ ସେମାନେ ଧୀରେ ଧୀରେ ଆଗକୁ ଆଉ ପଛକୁ କରିବେ। ଧୀରେ ଧୀରେ ଆଗ ପଛ କରନ୍ତୁ, ପୁରା ଆଗକୁ ଆଣନ୍ତୁ, ପୁଣି ଧୀରେ ଧୀରେ ପଛକୁ ନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଏଠି ଗୋଇଠି ଆଉ ପାଦ ମିଶି ରହିବ, ଯେମିତି ଗ୍ୟାପ୍ ଆସିବନି। ୟା ଫଳରେ ଆମର ବଳାଗଣ୍ଠି ପାଖରେ ଯେଉଁ ଜଏଣ୍ଟ ଅଛି, ସେଇଟା ଆକ୍ଟିଭ ରହିବ ଏବଂ ଚାଲିଲେ ଆମ ପାଦକୁ ଯେତିକି ଶକ୍ତି ମିଳିବା କଥା, ଏଇ କ୍ରିୟାରେ ଆମକୁ ସେତିକି ଶକ୍ତି ମିଳିଯାଇପାରିବ। ଏବେ ଆମେ ଏଇ କ୍ରିୟାକୁ ବନ୍ଦ କରିକି ବାଁକୁ ଡାହାଣକୁ କରିବା। ଆପଣ ପାଦକୁ ବାମକୁ ଡାହାଣକୁ କରନ୍ତୁ, ପୁରା ବାମକୁ ଆଉ ଡାହାଣକୁ ପୁରା ଶୁଆଇବେ, କିନ୍ତୁ ପାଦ ମିଶି ରହିବ, ଗୋଇଠି ମିଶି ରହିବ, ପାଦର ଛୋଟ ଆଙ୍ଗୁଠି ଆସନ ସହିତ ଲାଗିବ। ଏଇ କ୍ରିୟା ଗୁଡ଼ିକୁ ଧୀରେ ଧୀରେ କରନ୍ତୁ। ଏହା ଫଳରେ ଆମର ଫ୍ଲେକ୍ସିବିଲିଟି ବଢ଼ିବ ଆମର ଗୋଡ଼ରେ, ପାଦରେ। ବର୍ତ୍ତମାନ ଗୋଲାକାର କରନ୍ତୁ, କ୍ଲକ୍ ୱାଇଜ୍, ଡାହାଣରୁ ବାଁକୁ ଧୀରେ ଧୀରେ କ୍ଲକ୍ ୱାଇଜ୍ ବୁଲାନ୍ତୁ, ରାଇଟ୍ ଟୁ ଲେଫ୍ଟ।
କେତେ ସୁନ୍ଦର ଭାବରେ ଦେଖନ୍ତୁ, ଆମର ଏ କ୍ରିୟାକୁ ଆମେ ଦେଖାଉଛୁ ଆପଣମାନଙ୍କୁ। ଏଇଭଳି 5 7 ଥର, 8 10 ଥର ମ୍ୟାକ୍ସିମମ୍ କଲା ପରେ ତାପରେ ତାକୁ ଉଲ୍ଟା ତରଫ କରିବେ, opposite, anti clockwise, left to right. ୟା ଫଳରେ ଆମର ଆମେ ଦେଖନ୍ତୁ, କିଡ଼ନୀ ପେସେଣ୍ଟ ବେଶୀ ଚାଲିପାରିବେନି, ହାଲିଆ ହେଇଯିବେ ସେମାନଙ୍କୁ। ତେଣୁ ସେମାନେ ଯେଉଁମାନଙ୍କ ଡାୟାଲିସିସ୍, ସେମାନଙ୍କୁ ତ ବହୁତ ଅସୁବିଧା ହେବ। ସେମାନେ ସବୁବେଳେ ଘରେ ବସି ରହୁଛନ୍ତି। ଘରେ ବସିକିରି ଏଇ କ୍ରିୟା କଲେ, ଆମେ ଚାଲିଲେ ଆମର ପାଦ, ଆମର ବଳା ଗଣ୍ଠି, ଆମର ଯେଉଁ ପେଣ୍ଡା ଯେଉଁଟା ଅଛି ଆମର, ସେଗୁଡ଼ିକ ଏଥିରେ ଆକ୍ଟିଭ ରହିବ। ଅପ୍ ଟୁ ନି ଯାଏ, ଆଣ୍ଠୁ ଯାଏ ପୁରା ସକ୍ରିୟ ରହିବ। ଶାନ୍ତ ହୋଇଯାଆନ୍ତୁ, ଟିକେ ବିଶ୍ରାମ ନିଅନ୍ତୁ। ଦୁଇ ଗୋଡ଼ ଖୋଲି ଦିଅନ୍ତୁ, ଦୁଇ ହାତ ସେମିତି ପଛପଟେ ରଖିବେ, ବିଶ୍ରାମ କରିବେ। ଦୁଇ ପାଦକୁ ଶୁଆଇ ଦେବେ ଲେଫ୍ଟ ରାଇଟ୍, ବାଁକୁ ଡାହାଣକୁ, ନର୍ମାଲ ଶ୍ୱାସ କରିବେ। ଏବେ ଆମେ ଆଉ ଗୋଟିଏ କ୍ରିୟା କରିବା। ଦୁଇ ପାଦ ମିଶାଇ ଦିଅନ୍ତୁ, ଏକାଠି କରିଦିଅନ୍ତୁ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ତାକୁ ବାଁ ଜଙ୍ଘ ଉପରେ ରଖନ୍ତୁ। ଦୁଇ ହାତରେ ଗ୍ରିପ୍ କରିକି ଡାହାଣ ଗୋଡ଼ ପାଦକୁ ଧରନ୍ତୁ। ବାଁ ଗୋଡ଼ ସିଧା ରହିବ, ପାଦ ଠିଆ ହେଇକି ରହିବ, ଆଗକୁ ଟାଣିକି ରଖିବେ ଏବଂ କେବଳ ଆଣ୍ଠୁକୁ ହଲାନ୍ତୁ। ଏଇ ଆଣ୍ଠୁକୁ ହଲେଇଲେ କ'ଣ ହେବ ନା, ଆମର ଡାହାଣ ଗୋଡ଼ର ଯେଉଁ ଜଙ୍ଘ ମୂଳ ଅଛି, ସେଠି ଯେଉଁ ଜଏଣ୍ଟଟା ଅଛି, ସେଇଟା ଟାଇଟ୍ ହେଇଯାଇଥିବ ନା। ତେଣୁ ଆମେ ତାକୁ ସକ୍ରିୟ କରିବା ପାଇଁ, ଆକ୍ଟିଭ କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର କ୍ରିୟା। ଏବେ ଆମର ଡାହାଣ ଗୋଡ଼ ଆଣ୍ଠୁକୁ ଗ୍ରିପ୍ କରିକି ଧରନ୍ତୁ, ଦୁଇ ହାତକୁ ଗ୍ରିପ୍ କରିଦେବେ, ଆଙ୍ଗୁଠି ଆଙ୍ଗୁଠି ଫସେଇ ଦେବେ ପରସ୍ପର ଭିତରେ, ଗ୍ରିପ୍ କରି ଆଣ୍ଠୁକୁ ଧରିବେ। ଆଣ୍ଠୁକୁ ଆପଣଙ୍କର ଛାତିରେ ଆଣି ଲଗାନ୍ତୁ, ଡାହାଣ ପାଖ ଛାତିରେ ରଖିବେ, ମୁଣ୍ଡକୁ ପୁରା ଡାହାଣ ଆଡ଼କୁ ମୋଡ଼ିକି ରଖିବେ, ପଛ ଆଡ଼କୁ ଯେତିକି ନେଇପାରିବେ। ପୁଣି ତାକୁ ତଳେ ଲଗାଇବେ, ଅପୋଜିଟ୍ ତାକୁ ପ୍ରେସର ଦେଇକି ଆଣ୍ଠୁଟାକୁ ତଳେ ଲଗାନ୍ତୁ, ପୁଣି ଛାତିରେ ଲଗାନ୍ତୁ, ପୁଣି ତଳେ ଲଗାନ୍ତୁ। ତେଣୁ ଏଥିରେ ଆମର ଗୋଡ଼ କେତେ ସକ୍ରିୟ ହେଉଛି, ଆକ୍ଟିଭ ହେଉଛି, ଆମର ବର୍ତ୍ତମାନ ଫ୍ଲେକ୍ସିବୁଲ୍ ହେଉଛି, ଆମର ଡାହାଣ ଜଙ୍ଘ ପାଖର ଯେଉଁ ଜଏଣ୍ଟ ସେଟା ଫ୍ଲେକ୍ସିବୁଲ୍ ହେଉଛି ଏବଂ ଏଥିରେ କିଡ଼ନୀ ଉପରେ ମଧ୍ୟ ପ୍ରଭାବ ଆସୁଛି। କାରଣ ଯେତେବେଳେ ସେମାନେ ଆଣ୍ଠୁକୁ ଛାତି ସହିତ ଚାପୁଛନ୍ତି, ସେତେବେଳେ ଡାହାଣ ପାଖ କିଡ଼ନୀ ଉପରେ ପ୍ରଭାବ ଆସୁଛି। ଫଳରେ ଆମର କିଡ଼ନୀ ଏଥିରେ ଆକ୍ଟିଭ ରହିବ, ତାର ଫଙ୍କସନ୍, କିଡ଼ନୀ ଫଙ୍କସନ୍ ଏଥିରେ ପୁଣି ବଢ଼ି ଆସିପାରିବ ବା ଠିକ୍ ହେଇପାରିବ। ଏବେ ଗୋଟେ ଆଣ୍ଠୁ ତଳେ ଗୋଟେ ହାତ ରଖନ୍ତୁ ଏବଂ ପାଦ ତଳେ ଗୋଟେ ହାତ ରଖନ୍ତୁ। ମା ଯେମିତି ଛୁଆକୁ କୋଳରେ ଖେଳାଏ, ସେଭଳି ଡାହାଣ ଗୋଡ଼କୁ ବାଏଁ ଡାଏଁ କରନ୍ତୁ, ବାଁକୁ ଡାହାଣକୁ ଝୁଲେଇବେ। ଝୁଲେଇବା ଫଳରେ ସେଥିରେ ମଧ୍ୟ ଆକ୍ଟିଭେସନ୍ ରହିବ ଏବଂ ଆମର ପିଠିର ପଛ ପାଖେ ଯେଉଁ କିଡ଼ନୀ ଆମର ଅଛି ତଳକୁ, ସେଇ ପେଲଭିକ୍ ରିଜିନ୍ରେ, ସେଇଠି କିଡ଼ନୀ ମଧ୍ୟ ଏଥିରେ ଆମର ଇଫେକ୍ଟ ରହିବ, ଆକ୍ଟିଭ ରହିବ, ତା ସହିତ ଗୋଡ଼ ମଧ୍ୟ ଆକ୍ଟିଭ ରହିବ। ଏବେ ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ଗ୍ରିପ୍ କରିକି ଧରନ୍ତୁ ଏବଂ ପାଦକୁ ତାକୁ ସାଇକେଲିଂ କରନ୍ତୁ, ପୁରା ଉପରକୁ ଉଠେଇକି ନେବେ, ନିଜ ଆଡ଼କୁ ଆଣିବେ। ଏବଂ କିଡ଼ନୀ ପେସେଣ୍ଟ ମାନେ ତାକୁ ଧୀରେ ଧୀରେ ମଧ୍ୟ କରିବେ, ଆରାମସେ ଧୀରେ ଧୀରେ ଉପରକୁ ଉଠେଇକି ନେବେ, ଧୀରେ ଧୀରେ ନିଜ ଆଡ଼କୁ ଆଣିବେ। ଏମିତି ମିନିମମ୍ 5 7 ଥର 10 ଥର କରିବେ। ପୁଣି ଉଲ୍ଟା କରିବେ, ତଳ ଆଡ଼ୁ ନିଅନ୍ତୁ, ଉପର ଆଡ଼ୁ ଫେରାନ୍ତୁ। କାରଣ କିଡ଼ନୀ ପେସେଣ୍ଟ ମାନେ ବାହାରକୁ ଯାଇକି କିଛି ଏକ୍ସରସାଇଜ କରିପାରିବେନି, ସେମାନେ ଜଗିଂ, ରନିଂ ଏସବୁ କରିପାରିବେନି। ଇଭିନ୍ ଯେଉଁମାନେ ଆଡ଼ମିସନ୍ ନେଇକି ଡାୟାଲିସିସ୍ ହେଉଛନ୍ତି, ବେଡ଼୍ ଉପରେ ବସିକି ଏଇ କ୍ରିୟା ଗୁଡ଼ିକ କରିବେ, ପୁରା ଆକ୍ଟିଭ ରହିବେ। ଶାନ୍ତ ହୋଇଯାଆନ୍ତୁ, ଡାହାଣ ଗୋଡ଼ ତଳେ ରଖିଦିଅନ୍ତୁ, ଟିକେ ବିଶ୍ରାମ ନିଅନ୍ତୁ। ଏବେ ଆମେ ଯେଉଁ କ୍ରିୟା ଡାହାଣ ଗୋଡ଼ରେ କଲେ, ସେଗୁଡ଼ିକ ବାଁ ଗୋଡ଼ରେ କରିବା। ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଡାହାଣ ଜଙ୍ଘ ଉପରେ ରଖନ୍ତୁ, ଦୁଇ ହାତରେ ଗ୍ରିପ୍ କରି ପାଦକୁ ଧରନ୍ତୁ ଆଉ ବାମ ଆଣ୍ଠୁକୁ ହଲାନ୍ତୁ। ଶରୀର ସିଧା ରହିବ, ଆମର ସ୍ପାଇନ୍ ଯେଉଁଟା ମେରୁଦଣ୍ଡ ଅଛି ସେଟା ପୁରା ଏକଦମ ଷ୍ଟ୍ରେଟ୍ ରହିବ, ବେକ ମଧ୍ୟ ସିଧା ରହିବ। ଏମିତି 8 10 ଥର କଲା ପରେ ଏବେ ଦୁଇ ହାତରେ ଗ୍ରିପ୍ କରନ୍ତୁ, ବାମ ଗୋଡ଼ ଆଣ୍ଠୁକୁ ଧରନ୍ତୁ, ତାକୁ ଛାତିରେ ଲଗାନ୍ତୁ, ମୁଣ୍ଡକୁ ବାଁ ଆଡ଼କୁ ମୋଡ଼ିକି ରଖନ୍ତୁ। ଦେଖନ୍ତୁ, ଯେମିତି ଆମେ ଡାହାଣ ଗୋଡ଼ରେ କରୁଥିଲେ, ଏବେ ତଳେ ଲଗାନ୍ତୁ ତାକୁ ଆଣ୍ଠୁଟିକୁ, ପୁଣି ଦେହ ସହିତ ଲଗାନ୍ତୁ। ଯେମିତି ଆମେ ଡାହାଣ ଗୋଡ଼ରେ କରୁଥିଲେ, ଆମର ଡାହାଣ ପାଖ କିଡ଼ନୀ ୟା ପରେ ଆକ୍ଟିଭ ହେଉଥିଲା, ବର୍ତ୍ତମାନ ବାଁ ପାଖର କିଡ଼ନୀ ଏଥିରେ ଆକ୍ଟିଭ ରହିବ, ତା ସହିତ ବାଁ ଗୋଡ଼ର ଜଙ୍ଘମୂଳ ମଧ୍ୟ ଏଥିରେ ସକ୍ରିୟ ହେବ। ଏବେ ଗୋଟେ ହାତ ଆଣ୍ଠୁ ତଳେ, ଗୋଟେ ହାତ ପାଦ ତଳେ ରଖନ୍ତୁ, ପାଦକୁ ଡାହାଣକୁ ବାଁକୁ କରନ୍ତୁ। ମା ଯେମିତି ଛୁଆକୁ କୋଳରେ ଖେଳାଏ ସେଇଭଳି ଏସବୁ କ୍ରିୟା ଆପଣମାନେ ନର୍ମାଲ ଶ୍ୱାସରେ କରିବେ, କିଛି ଶ୍ୱାସ ଭରିବାର ନାହିଁ ବା ଛାଡ଼ିବାର ନାହିଁ, ନର୍ମାଲ ଶ୍ୱାସରେ ସମସ୍ତ କ୍ରିୟା ଗୁଡ଼ିକ କରନ୍ତୁ। ଏବେ ଦୁଇ ହାତରେ ଗ୍ରିପ୍ କରିକି ବାଁ ଗୋଡ଼ର ଆଣ୍ଠୁକୁ ଧରନ୍ତୁ ଏବଂ ବାଁ ଗୋଡ଼କୁ ସାଇକେଲିଂ କରନ୍ତୁ। କେତେ ସୁନ୍ଦର କ୍ରିୟା ଆପଣମାନେ ଦେଖୁଛନ୍ତି, ଯାହାକି ଆମର କିଡ଼ନୀ ପେସେଣ୍ଟମାନଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ଯେଉଁ ବନ୍ଧୁମାନେ ଡାୟାଲିସିସ୍ ହେଉଛନ୍ତି, ବେଡ଼୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ବେଡ଼୍ ଉପରେ ବସିକିରି ଆକୁ ମଧ୍ୟ କରିପାରିବେ। ଆଉ ବାହାରେ କଲେ ଆହୁରି ଭଲ, କାରଣ ବାହାରେ ଅଧିକ ଅମ୍ଳଜାନ ଆପଣଙ୍କୁ ମିଳିବ। ଓଲଟା କରନ୍ତୁ, ଯେମିତି ଉପର ପଟେ ନେଉଥିଲେ ବର୍ତ୍ତମାନ ତଳ ପଟେ ନେଇକି ଉପର ପଟେ ରିଟର୍ଣ୍ଣ କରନ୍ତୁ। ଏଇ କ୍ରିୟା ଗୁଡ଼ିକ ଆପଣମାନେ କଲେ ଗୋଡ଼, ହାତ, ବେକ ଏବଂ ନାଭିର ତଳ ପାଖେ ଯେଉଁ ଆମର କିଡ଼ନୀ ଅଛି, ପାନକ୍ରିଆସ୍ ଅଛି, ଲିଭର ଅଛି, ଏଗୁଡ଼ିକ ସକ୍ରିୟ ହେବ, ଆକ୍ଟିଭ ରହିବ ବା ଆପଣ ଆନନ୍ଦରେ ସୁନ୍ଦର ଜୀବନଯାପନ କରିପାରିବେ। ଆଉ ଗୋଟିଏ ଭଲ କ୍ରିୟା ଅଛି, ଯାହାକୁ ଆମେ ବଟରଫ୍ଲାଏ ବା ପ୍ରଜାପତି ଭଳି, ଆମେ ପ୍ରଜାପତି ଡେଣା ହେଲା ଭଳି କରୁଛେ, ତାକୁ ଆମେ ତିତିଲି ଆସନ କହୁଛେ। ବର୍ତ୍ତମାନ ତିତିଲି ଆସନ କରିବା। ଦୁଇ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ, ଦୁଇ ପାଦକୁ ଏକାଠି କରନ୍ତୁ, ଗୋଇଠିକୁ ଦେହ ପାଖକୁ ନେଇଯିବେ, ଯେତେ ପାଖକୁ ନେଇପାରିବେ। ଦୁଇ ହାତରେ ଗ୍ରିପ୍ କରନ୍ତୁ, ଦୁଇ ପାଦକୁ ଧରନ୍ତୁ ଏବଂ ଦୁଇ ଆଣ୍ଠୁକୁ ହଲାନ୍ତୁ। ଯେମିତି ପ୍ରଜାପତି ଡେଣା ହଲାଏ, ଠିକ୍ ସେଇଭଳି ଆପଣ ଦୁଇ ହାତକୁ ହଲାନ୍ତୁ। ଏଇ ଆସନଟି ଆମର ନିଷ୍କାସନ ଅଙ୍ଗକୁ ଠିକ୍ କରିବା ପାଇଁ ଗୋଟେ ଉତ୍ତମ ଆସନ। କାରଣ ନିଷ୍କାସନ ଅଙ୍ଗରେ ଯେତେ ଗୁଡ଼ିଏ ପାର୍ଟସ୍ ଥାଏ, ତା ଭିତରେ କିଡ଼ନୀ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ, ଯାହାକି ଯଦି କୌଣସି କାରଣରୁ ନିଷ୍କ୍ରିୟ ହୋଇଗଲା, ଠିକ୍ ଭାବେ ଫଙ୍କସନ୍ କଲାନି, ତାହେଲେ ଶରୀର ବିଜାତୀୟ ପଦାର୍ଥ ଠିକ୍ ଭାବରେ ବାହାରକୁ ଯାଇପାରିବନି। କିନ୍ତୁ ଏଇ କ୍ରିୟାଟି କଲେ ଆମର ସମସ୍ତ ବିଜାତୀୟ ଦ୍ରବ୍ୟ ଶରୀର ଭିତରୁ ଆମର ନିଷ୍କାସନ ଅଙ୍ଗ ଦେଇକି ବାହାରକୁ ସହଜରେ ଯାଇପାରିବ, ଆମେ ସୁସ୍ଥ ରହିପାରିବା। ଏଥିରେ ଆଉ ଗୋଟିଏ କ୍ରିୟା କରିପାରିବା। ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ, ହାଲକା ଭାବରେ ତଳକୁ ଦାବିବେ ଆଉ ଢିଲା ଛାଡ଼ିବେ, ହାଲକା ଭାବରେ ଦାବିବେ, ଢିଲା ଛାଡ଼ିବେ। ଏହା ଫଳରେ ଆମର ଜଙ୍ଘମୂଳ ଗୁଡ଼ିକ ଯେଉଁ ନର୍ଭ ଗୁଡ଼ିକ ଅଛି, ଯେଉଁଟା ଟାଇଟ୍ ହେଇଯାଇଥାଏ, ସେଗୁଡ଼ିକ ଧୀରେ ଧୀରେ ଫ୍ଲେକ୍ସିବୁଲ୍ ହେବ, ନମନୀୟ ହେବ, ଯାହାଫଳରେ ଆମେ ସମସ୍ତ କାମ, ସମସ୍ତ କ୍ରିୟା ସହଜରେ, ସୁବିଧାରେ ଏବଂ ସରଳରେ କରିପାରିବା, ସୁନ୍ଦର ଜୀବନଯାପନ କରିପାରିବା। ଏବେ ଦୁଇ ଗୋଡ଼ ସିଧା କରିଦିଅନ୍ତୁ, ଟିକେ ବିଶ୍ରାମ ନିଅନ୍ତୁ। ଦୁଇ ଗୋଡ଼ ଖୋଲି ଦିଅନ୍ତୁ, ହାତ ପଛପଟେ ରଖନ୍ତୁ, ବିଶ୍ରାମ କରିବେ। ଦେଖନ୍ତୁ, ସମସ୍ତ କ୍ରିୟା ପରେ ଟିକେ ବିଶ୍ରାମ ଏକାନ୍ତ ଆବଶ୍ୟକ। ତାର କାରଣ ହେଲା, ଆମେ ଯେଉଁ କ୍ରିୟା ଗୁଡ଼ିକ କଲେ ସେଥିରେ ଆମର ଯେଉଁ ଏନର୍ଜି ଫ୍ଲୋ ହେଲା, ଯେଉଁ ଶକ୍ତି ଜାଗରଣ ହେଲା, ସେଇ ଶକ୍ତିଟା ଆମର ଶିରା ପ୍ରଶିରା ଦେଇ ଆମର ଜୀବକୋଷମାନଙ୍କ ପାଖରେ, ସେଲ୍ମାନଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଏକ୍ସରସାଇଜ କଲେ ଗୋଟେ ପରେ ଗୋଟେ ଯଦି ଲାଗ ଲାଗ କରିବା, ତାହେଲେ ସେଇ ଏନର୍ଜିଟା ଆମର ପ୍ରତ୍ୟେକ ଜୀବକୋଷ ପାଖରେ ପହଞ୍ଚିବା ପାରିବା ସହଜ ହେବ ନାହିଁ। କିନ୍ତୁ ଯୋଗାଭ୍ୟାସରେ ଧୀରେ ଧୀରେ କଲେ ଏବଂ ତାପରେ ଯେଉଁ ବିଶ୍ରାମ କଲେ, ସେ ବିଶ୍ରାମ ସମୟରେ ଫ୍ଲୋ ହୋଇଥିବା ଏନର୍ଜି ଆମର ସମସ୍ତ ଜୀବକୋଷ ପାଖରେ ଶିରା ପ୍ରଶିରା ମାଧ୍ୟମରେ ପହଞ୍ଚି ପାରିବ, ନର୍ଭ ସିଷ୍ଟମ ମାଧ୍ୟମରେ ପହଞ୍ଚି ପାରିବ, ଯାହାଫଳରେ ଆମେ ଅଧିକ ସକ୍ରିୟ ହୋଇପାରିବା, ଅଧିକ ଜାଗରିତ ହୋଇପାରିବା ଏବଂ ସୁନ୍ଦର ସୁସ୍ଥ ଜୀବନଯାପନ କରିପାରିବା। ଆପଣମାନେ ଦେଖୁଥିଲେ, ଆମେ ଏବେ କିଡ଼ନୀ ପେସେଣ୍ଟମାନଙ୍କ ପାଇଁ ଗୋଡ଼ର କ୍ରିୟା ଗୁଡ଼ିକ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ କିଡ଼ନୀ ପେସେଣ୍ଟ ମାନେ ତାଙ୍କର ହାତକୁ ସକ୍ରିୟ କରିବା ପାଇଁ, ଯେମିତି ହାତର ଆମର ତିନୋଟି ମୁଖ୍ୟ ଜଏଣ୍ଟ ଅଛି, ଯେଉଁଟା ହେଉଛି ଆମର ମଣିବନ୍ଧ, କଚଟି ବା ରିଷ୍ଟ କହୁଛେ, ଆଉ ଗୋଟେ ହେଲା କହୁଣୀ, ଆଉ ଗୋଟେ ହେଲା କାନ୍ଧ। ଏଇ ତିନୋଟି ଜଏଣ୍ଟକୁ ଆମେ କେମିତି ଠିକ୍ ରଖିବା, ଆଙ୍ଗୁଠିମାନଙ୍କୁ ଆମେ କେମିତି ଆକ୍ଟିଭ ରଖିବା, ସେଥିପାଇଁ ଆମେ କିଛି ଗୁଡ଼ିଏ ହାତର କ୍ରିୟା କରିବା। ଏବେ ଦୁଇ ଜଣ ହାତ ଆଗକୁ ରଖନ୍ତୁ, ଆଙ୍ଗୁଠି ପୁରା ଖୋଲନ୍ତୁ, 10 ଆଙ୍ଗୁଠି ମୁଠା କରନ୍ତୁ। ମୁଠା କଲାବେଳେ ଆପଣଙ୍କର ବୃଦ୍ଧାଙ୍ଗୁଳି ବା ଥମ୍କୁ ଚାରି ଆଙ୍ଗୁଠି ଚାପିକି ରଖିବେ, ଖୋଲିବେ, ପୁଣି ମୁଠା କରିବେ, ଖୋଲିବେ। ଏଇଭଳି ମିନିମମ୍ ଆମର 8-10 ଥର କରିବେ। ତାପରେ ନେକ୍ସଟ କ୍ରିୟା ହେଲା ଆପଣଙ୍କର ସେମିତି ମୁଠା କରିକି ରଖନ୍ତୁ, ବୃଦ୍ଧାଙ୍ଗୁଳି ଭିତରେ ଚାପିକି ଚାରି ଆଙ୍ଗୁଠି ଚାପିକି ରଖନ୍ତୁ ଏବଂ ରିଷ୍ଟକୁ ଗୋଲ ଗୋଲ ବୁଲାନ୍ତୁ। ତେଣୁ ହାତ ଜମା ବୁଲିବନି, ହାତ ପୁରା ସିଧା ରହିବ। କେବଳ ରିଷ୍ଟରୁ ଆଗ ଭାଗଟା, ଆମର ମଣିବନ୍ଧ ବା କଚଟିରୁ ଆଗ ଭାଗଟା ରାଉଣ୍ଡ ଅପ୍ ହେବ, ଭିତରୁ ବାହାରକୁ ରାଉଣ୍ଡ ରାଉଣ୍ଡ କରିବେ। ଏବେ ଓଲଟା କରନ୍ତୁ, ବାହାରୁ ଭିତରକୁ କରନ୍ତୁ। ତେଣୁ 8-10 ଥର ବାହାରୁ ଭିତରକୁ କରିବେ, ପୁଣି ଭିତରୁ ବାହାରକୁ କରିବେ। ଏଇଭଳି 8-10 ଥର ଯଦି କରିବେ, ଆମର ଯେଉଁ ରିଷ୍ଟ ପାଖରେ ଯେଉଁ ଜଏଣ୍ଟଟା ଅଛି ସେଟା ପୁରା ଆକ୍ଟିଭ ରହିବ ଏବଂ ଆମେ ଲେଖା ପଢ଼ା ବା ଅନ୍ୟାନ୍ୟ ସବୁ କାମ ହାତରେ କରୁଛେ ନା, ସବୁ ଠିକ୍ ଭାବରେ କରିପାରିବା ଯଦି ଏଇ କ୍ରିୟାଟିକୁ ଆମେ ଠିକ୍ କରିବା। ବିଶେଷ ଭାବରେ କିଡ଼ନୀ ପେସେଣ୍ଟ ମାନେ ତାଙ୍କର ହାତ ବେଳେବେଳେ ଭଲ ଫଙ୍କସନ୍ କରିପାରେନି, କିନ୍ତୁ ଏଇ କ୍ରିୟା କଲେ ହାତ ଠିକ୍ କରିବ। ଏବେ ଦୁଇ ହାତ ଖୋଲି ଦିଅନ୍ତୁ, ପାପୁଲିର ପାଞ୍ଚ ଆଙ୍ଗୁଠି ମିଶାଇ ରଖନ୍ତୁ, ପାପୁଲିକୁ ତଳ ଉପରେ କରନ୍ତୁ। ଏଇଠି ମଧ୍ୟ ଆମର ରିଷ୍ଟକୁ ଆକ୍ଟିଭ କରିବା ପାଇଁ ଆଉ ଗୋଟିଏ କ୍ରିୟା। ବର୍ତ୍ତମାନ ପାପୁଲିକୁ ଓଲଟେଇ ଦିଅନ୍ତୁ, କାନ୍ଧ ଆଡ଼କୁ ଆଣନ୍ତୁ, କାନ୍ଧକୁ ଟଚ୍ କରନ୍ତୁ, ପୁଣି ଆଗକୁ ନିଅନ୍ତୁ। ୟା ଫଳରେ ଆମର କହୁଣୀ ପାଖରେ ଯେଉଁ ଜଏଣ୍ଟ ଅଛି ସେଇଟା ଫ୍ରି ରହିବ, ଆମର କହୁଣୀ ଫ୍ଲେକ୍ସିବୁଲ୍ ରହିବ, ଆମେ ସମସ୍ତ କାମ ସହଜରେ ସୁବିଧାରେ କରିପାରିବା। ତେଣୁ କହୁଣୀର କ୍ରିୟା କରିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର କ୍ରିୟା। ଏବେ ଦୁଇ ହାତର ଆଙ୍ଗୁଠିକୁ ଏକାଠି ମିଶାଇ ଦିଅନ୍ତୁ, କାନ୍ଧ ଉପରେ ରଖନ୍ତୁ, ଆଗରେ କହୁଣୀକୁ ମିଶାନ୍ତୁ, ଧୀରେ ଧୀରେ କହୁଣୀକୁ ପଛ ଆଡ଼କୁ ନେଇଯାଆନ୍ତୁ, ଉପରକୁ ନେଇକି ଯେତେ ବଡ଼ ସର୍କଲ୍ ହେଇପାରିବ ତାକୁ ଧୀରେ ଧୀରେ କରିବେ, ଧୀରେ ଧୀରେ କରିବେ, ନର୍ମାଲ ଶ୍ୱାସରେ କରିବେ। ଏକୁ ଯଦି କିଡ଼ନୀ ପେସେଣ୍ଟ ମାନେ କରିବେ, ସେମାନଙ୍କର ହାତ, ବେକ ଏବଂ ଯେତେବେଳେ ଆମ ହାତଟା ଉପର ଆଡ଼କୁ ଯାଉଛି, ଆମ ବଡ଼ିଟା ଉପରକୁ ଷ୍ଟ୍ରେଚ୍ ହେଉଛି, ତା ଫଳରେ ଆମର କିଡ଼ନୀ ପୁରା ଆକ୍ଟିଭ୍ ରହିବ ଏବଂ ତାଙ୍କର ବଡି ମଧ୍ୟ ଆକ୍ଟିଭ୍ ରହିପାରିବ ଏହି କ୍ରିୟା ଗୁଡ଼ିକ କଲେ। ତେଣୁ କିଡ଼ନୀ ପେସେଣ୍ଟ ମାନେ ଏହି କ୍ରିୟାକୁ ନିଶ୍ଚୟ କରିବେ। ଏବଂ ଉଲ୍ଟା କରନ୍ତୁ, ଭିତରୁ ବାହାରକୁ କରନ୍ତୁ। ଯେମିତି କରୁଥିଲେ, କହୁଣୀକୁ ବୁଲାଉଥିଲେ, ତାକୁ ବର୍ତ୍ତମାନ ଉଲ୍ଟା କରିବେ। ପ୍ରତ୍ୟେକ କ୍ରିୟା ରିଭର୍ସ କଲେ କ'ଣ ହେବ ନା, ଆମର ଯେଉଁଟା ଗୋଟେ ରାଉଣ୍ଡରେ ଚାଲିଥିବ, ଯେଉଁ ବାହାରେ ଆମର ନର୍ଭ ଗୁଡ଼ିକ ଆକ୍ଟିଭ୍ ଥିବ, ତାକୁ ଉଲ୍ଟା କଲେ ସେଗୁଡ଼ିକ ପୁଣି ଆକ୍ଟିଭ୍ ଅଲଗା ପ୍ରକାର ହେଇଯିବ। ତା ଫଳରେ ଆଗ ପଛ ଉଭୟ ପାଖ ନର୍ଭ ପୁରା ଆକ୍ଟିଭ୍ ହେବା ଫଳରେ ଆମେ ପୁରା ଆକ୍ଟିଭ୍ ରହିପାରିବା। ହାତ ତଳେ ରଖନ୍ତୁ, ଆଣ୍ଠୁ ଉପରେ ହାତ ରଖନ୍ତୁ। ଏବେ ଆମର ଜାଣିଲେ ଆମେ ଗୋଡ଼ ଆଉ ହାତର କ୍ରିୟା କେମିତି କଲେ। ବର୍ତ୍ତମାନ ସବୁଠୁ ବଡ଼ କ୍ରିୟା ହେଲା ଆମର ବେକର କ୍ରିୟା। ଆମ ବେକକୁ ଠିକ୍ କରିବା ଦରକାର। ଆମ ବେକ ପାଖରେ ଥାଇରଏଡ଼, ପାରାଥାଇରଏଡ଼ ଏବଂ ଆମର ମୁଣ୍ଡ ଉପରେ ଅଛି ଆମର ପିଚୁଟାରୀ ଗ୍ଲାଣ୍ଡ। ୟାକୁ ଆକ୍ଟିଭ୍ ରଖିବା ପାଇଁ ବେକର କ୍ରିୟା କରିବା। ଧୀରେ ଧୀରେ ମୁଣ୍ଡକୁ ଆଗକୁ ଝୁକାନ୍ତୁ, ଥୋଡ଼ିକୁ ଛାତିରେ ଲଗାନ୍ତୁ, ପୁଣି ଧୀରେ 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 ପଛ ଆଡ଼କୁ ନିଅନ୍ତୁ ଏବଂ ପଛ ପାଖ ଚୁଟି ପିଠି ସହିତ ଲାଗିବ, ମୁହଁ ପୁରା ଆକାଶ ଆଡ଼କୁ ହେବ। ପୁଣି ଧୀରେ ଧୀରେ ଆଗକୁ ଆଣନ୍ତୁ ଏବଂ ଧୀରେ ଧୀରେ ପଛକୁ ନିଅନ୍ତୁ। ଏଇଭଳି ବେକକୁ ମଧ୍ୟ 4-5 ଥର ଆଗ ପଛ କରନ୍ତୁ। ଆମର ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି କିଡ଼ନୀ ବା ଯେଉଁମାନେ ଡାୟାଲିସିସ୍ ନେଉଛନ୍ତି, ସେମାନେ ଏଇ କ୍ରିୟା ଗୁଡ଼ିକ ଘରେ ବସିକି ନିୟମିତ ଭାବରେ ବେଡ଼୍ ଉପରେ କରନ୍ତୁ। ବଗିଚାରେ ବା ଆପଣଙ୍କ ବାଲକୋନି ଉପରେ, ଛାତ ଉପରେ କଲେ ବହୁତ ଭଲ। ଧୀରେ ଧୀରେ ବେକକୁ ଡାହାଣକୁ ବାଁ କରନ୍ତୁ, ଯେମିତି ଆପଣ ଡାହାଣ କାନ ଡାହାଣ କାନ୍ଧରେ ଲାଗିବ। ପୁଣି ବାଁ ପଟକୁ ନେବେ, ବାଁ କାନ ବାଁ କାନ୍ଧରେ ଲଗେଇବେ। ଏଭଳି ବେକକୁ ବାଁ ଡାହାଣ କରନ୍ତୁ, ମିନିମମ୍ 4-5 ଥର କରନ୍ତୁ। କାରଣ ବଡ଼ି ଆମର ଇନ୍ଆକ୍ଟିଭ୍ ହେଇଯାଏ ଯେତେବେଳେ ଆମେ କୌଣସି ରୋଗ ଦେହକୁ ଆସିଯାଏ। ତେଣୁ ବଡ଼ିକୁ ଆକ୍ଟିଭ୍ କରିବା ପାଇଁ, ଶରୀରକୁ ସକ୍ରିୟ ରଖିବା ପାଇଁ ଗୋଟେ ବଢ଼ିଆ କ୍ରିୟା ଏଇ କ୍ରିୟା ଗୁଡ଼ିକ। ଶାନ୍ତ ହୋଇଯାଆନ୍ତୁ। ଏବେ ଗୋଲାକାର କରନ୍ତୁ, ବାଁରୁ ଡାହାଣକୁ ଧୀରେ ଧୀରେ ବୁଲାନ୍ତୁ। ଏଟା କ୍ଲକ୍ ୱାଇଜ୍। ବର୍ତ୍ତମାନ ସେମାନେ ଡାହାଣରୁ ବାଁକୁ ବୁଲାଉଛନ୍ତି। ଏଇଭଳି 4-5 ଥର କରେଇବେ। କେବଳ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥିବ, ସେମାନେ ଏଇ ବେକର ଘୂର୍ଣ୍ଣନ କ୍ରିୟାଟି କରିବେନି। ଏ ଘୂର୍ଣ୍ଣନ କ୍ରିୟା ସେମାନଙ୍କୁ ମନା। ଏବେ ଓଲଟା କରନ୍ତୁ, ବାଁରୁ ଡାହାଣକୁ ଆଣ୍ଟି କ୍ଲକ୍ ୱାଇଜ୍ ମିନିମମ୍ 4-5 ଥର କରନ୍ତୁ। କାରଣ ହାଇ ବିପି ଥିଲା ଲୋକମାନେ ଯଦି ୟାକୁ କରିବେ, ତାହେଲେ ତାଙ୍କର ମୁଣ୍ଡ ଚକ୍କର ଆସିବ, ତେଣୁ ସେମାନେ କରିବେନି। ଏବଂ ଏଇଠି କଲାବେଳେ ମଧ୍ୟ ଆଖି ବନ୍ଦ କରି କଲେ ଆହୁରି ଭଲ, କାହିଁକିନା ଏଇ କ୍ରିୟା କଲେ ଆମର ଯଦି ବେଳେବେଳେ ଚକ୍କର ଆସିଥାଏ, ବାନ୍ତି ଲାଗିବାର ବି ଚାନ୍ସ ଅଛି। ଆଖି ବନ୍ଦ କଲେ ଚକ୍କର ଆସିବନି ବା ବାନ୍ତି ଲାଗିବନି। ବହୁତ ସୁନ୍ଦର କ୍ରିୟା। ଏହାପରେ ଆମ ବେକର ଏବଂ ମୁଣ୍ଡର ସମସ୍ତ ପାର୍ଟ ଗୁଡ଼ିକ ଆକ୍ଟିଭ ରହିବ। ଥାଇରଏଡ଼, ପାରାଥାଇରଏଡ଼ ଆମର ଗ୍ରନ୍ଥି ଠିକ୍ ହେବା ଫଳରେ ବଡ଼ିର ଏଣ୍ଟାୟାର ବାଲାନ୍ସ ସମସ୍ତ ଅନ୍ୟ ଗ୍ରନ୍ଥି ଗୁଡ଼ିକ ହେଇପାରିବ। ଶାନ୍ତ ହୋଇଯାଆନ୍ତୁ। ଏବେ ଆମେ କିଛି କ୍ରିୟା କରିବା, ଯାହାକୁ ଆମେ ଆସନ ବୋଲି କହୁଛେ। ଯୋଗାସନ କରିବା। ଆସନ ଉପରେ ଶୋଇକରି ଗୋଟିଏ ଯୋଗାସନ କରିବା। ଆପଣମାନେ ପିଠି ଉପରେ ଶୋଇଯାଆନ୍ତୁ, ଗୋଡ଼ ସିଧା ରଖନ୍ତୁ, ମିଶାଇ ରଖନ୍ତୁ, ଦୁଇ ହାତକୁ ମୁଣ୍ଡ ଆଡ଼କୁ ନେଇ ଆସନ୍ତୁ ଏବଂ କାନ୍ଧ ଯେତିକି ଦୂର ସେଇ ଅନୁସାରେ ତାକୁ ସମାନ ଭାବରେ ପାରାଲାଲ ରଖନ୍ତୁ। ଶ୍ୱାସ ଭରିକିରି ଦୁଇ ଗୋଡ଼ ତଳକୁ, ହାତ ଉପରକୁ ଟାଣନ୍ତୁ, ପୁରା ଟାଣନ୍ତୁ, ପୁରା ଷ୍ଟ୍ରେଚ୍ କରନ୍ତୁ ବଡ଼ିକୁ ଶ୍ୱାସ ଭରିକିରି। ତାଳ ମାନେ ତାଳ ଗଛ ଯେମିତି ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ, ଏଥିରେ ଆମ ଶରୀର ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରେଟ୍ ରହିବ ଏବଂ ଷ୍ଟ୍ରଙ୍ଗ ରହିବ, ଯାହାଫଳରେ ଆମର କିଡ଼ନୀ, ଆମର ପାନକ୍ରିଆସ, ଆମର ଲିଭର, ଆମର ଷ୍ଟୋମାକ୍ ସମସ୍ତ ପାର୍ଟ ଆକ୍ଟିଭ ରହିବ। ଶ୍ୱାସ ଛାଡ଼ି ଶରୀରକୁ ସେ ଜାଗାରେ ଢିଲା ଛାଡ଼ି ଦିଅନ୍ତୁ, ଟିକେ ଲୁଜ୍ କରିଦିଅନ୍ତୁ। ଗୋଡ଼ ଅଳ୍ପ ଟିକେ ଖୋଲିଦେବେ, ହାତ ଟିକେ ଲୁଜ୍ କରିଦେବେ, ଶ୍ୱାସକୁ ନର୍ମାଲ କରିବେ। ଏଇଟା ଗୋଟେ ବିଶ୍ରାମ ପୋଜିସନ୍। ବର୍ତ୍ତମାନ ଏଇ ଆସନ ଉପରେ ଥାଇକି ମଧ୍ୟ ତାଡ଼ାସନ। ତାଡ଼ାସନ କଲେ ତାଳ ଗଛ, ତାଳ ମାନେ ତାଳ ଗଛ, ପାମ୍ ଟ୍ରି ଯେମିତି ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ, ଆମର entire body straight and strong ରହିବ। ବିଶେଷ ଭାବରେ ଆମର ନାଭିଠୁ ତଳ ଅଂଶ, ଯେଉଁଠିକି ଆମ ନିଷ୍କାସନ ଅଙ୍ଗ, ପୁରା ସକ୍ରିୟ ରହିବ ଏବଂ କିଡ଼ନୀ ମଧ୍ୟ ପୁରା ଆକ୍ଟିଭ ରହିପାରିବ। ପୁଣି ଆଉଥରେ କରିବା। ଦୁଇ ଗୋଡ଼ ଏକାଠି ମିଶାନ୍ତୁ, ଗୋଇଠି ପଦା ମିଶାଇଲେ, ଦୁଇ ପାଦ ମିଶି ରହିଲା, ଦି ହାତ କାନ୍ଧ ସମାନ ରହିଲା। ପୁରା ପୋଜକୁ ଆସିଲା ପରେ ଶ୍ୱାସ ଭରନ୍ତୁ, ଶରୀରକୁ ଅପୋଜିଟ୍ ବିପରୀତ ଦିଶାରେ ଟାଣନ୍ତୁ, ନାଭିଠୁ ତଳକୁ, ନାଭିଠୁ ଉପରକୁ ଅପୋଜିଟ୍ ଟାଣନ୍ତୁ, ଯାହାଫଳରେ ଆପଣଙ୍କର ଶରୀରର ସମସ୍ତ ଅଙ୍ଗ ଗୁଡ଼ିକ ପୁରା ଆକ୍ଟିଭ ରହିବ। ଏଣ୍ଟାୟାର ନର୍ଭ ସିଷ୍ଟମ୍ ସର୍କୁଲେସନ୍ ପୁରା ସମାନ ଭାବରେ ବଡ଼ିରେ ସନ୍ତୁଳିତ ରହିବ, ବାଲାନ୍ସ ରହିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଦି ହାତକୁ ତଳକୁ ନେଇଯାଆନ୍ତୁ, ଦି ଗୋଡ଼କୁ ବାଁକୁ ଡାହାଣକୁ ଖୋଲି ଦିଅନ୍ତୁ, ପାଦକୁ ଶୁଆଇ ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ବିଶ୍ରାମ କରନ୍ତୁ। ପ୍ରତ୍ୟେକ କ୍ରିୟା ପରେ ବିଶ୍ରାମ ଏକାନ୍ତ ଆବଶ୍ୟକ, କାରଣ ଆମର ଯେଉଁ ଏନର୍ଜି ଫ୍ଲୋ ହେଇଥିବ ବଡ଼ିରେ କୌଣସି ଆସନରେ, ସେଥିରେ ଯେଉଁ ତାଡ଼ାସନରେ ଆମର ଯେତିକି ଏନର୍ଜି ଫ୍ଲୋ ହେଲା। ଏବେ ଆମେ ପେଟ ଉପରେ ଆଉ ଗୋଟେ ଆସନ କରିବା। ବର୍ତ୍ତମାନ ଡାହାଣ ପଟ କଡ଼ ଉଲଟେଇ ପେଟ ଉପରକୁ ଆସିଯାଆନ୍ତୁ। ଭୁଜଙ୍ଗାସନ। ଭୁଜଙ୍ଗ ମାନେ ସାପ, କୋବ୍ରା, ନାଗ ସାପ ଯେମିତି ଫଣା ଟେକେ ସେଇଭଳି ଦି ଗୋଡ଼ ଏକାଠି କରନ୍ତୁ, ଗୋଇଠି ଏକାଠି ମିଶାନ୍ତୁ, ମୁଣ୍ଡ ତଳେ ଲଗେଇ ରଖନ୍ତୁ, ଦି ହାତ କାନ୍ଧ ସିଧା ବାଁକୁ ଡାହାଣକୁ ରଖିବେ, ପାପୁଲିକୁ କହୁଣି ଦେହ ପାଖାପାଖି ରହିବ ଲାଗିକିରି। ବର୍ତ୍ତମାନ ମୁଣ୍ଡକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ, ଖାଲି ମୁଣ୍ଡ ଉଠାନ୍ତୁ, ଯେମିତି ମୁଣ୍ଡର ପଛପାଖ ଚୁଟି ପିଠି ସହିତ ଲାଗି ରହିବ। ଏବେ ଶ୍ୱାସ ଭରିକି ଧୀରେ ଧୀରେ ଛାତିକୁ ଉପରକୁ ଉଠାନ୍ତୁ, ଦି ଗୋଡ଼ ମିଶାଇ ରଖନ୍ତୁ ପଛରେ, ଗୋଇଠି ମିଶି ରହିବ, ହାତ ତଳେ ଲାଗି ରହିବ ପାପୁଲି, କହୁଣି ଅଳ୍ପ ଉଠିବ। ଏହା ଫଳରେ ଆମର ସର୍କୁଲେସନ୍ ମୁଣ୍ଡ ଆଡ଼ୁ, ଛାତି ଆଡ଼ୁ, ତଳ ଆଡ଼କୁ ଯିବ ଏବଂ ଆମର କିଡନୀ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ। ଫଳରେ କିଡନୀରେ ସର୍କୁଲେସନ୍ ଠିକ୍ ରହିବା ଫଳରେ କିଡନୀରେ ଥିବା ନର୍ଭ ଗୁଡ଼ିକ ଆକ୍ଟିଭ ହେବ, ତାର ଯେଉଁ ସେଲ୍ ଗୁଡ଼ିକ ଅଛି କିଡନୀର ସେଗୁଡ଼ିକ ଆକ୍ଟିଭ ହେବ ଏବଂ କିଡନୀ ଆମର ସକ୍ରିୟ ହୋଇପାରିବ। ଯେଉଁମାନେ କିଡନୀ ଧୀରେ ଧୀରେ ନିଷ୍କ୍ରିୟ ହୋଇଯାଉଛି, ସେମାନେ ଯୋଗାଭ୍ୟାସ କଲେ, ଏ ଭୁଜଙ୍ଗାସନ କଲେ ତାଙ୍କର କିଡନୀ ନିଶ୍ଚିତ ଭାବରେ ଧୀରେ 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 ସକ୍ରିୟ ହେବ। ଆଟ୍ ଏ ଟାଇମ୍ ହେବନି, ଧୀରେ ଧୀରେ ସକ୍ରିୟ ହେବ। ନିୟମିତ ଭାବରେ ଏହାକୁ ଅଭ୍ୟାସ କରିବେ ଏବଂ ଧୀରେ ଧୀରେ ଫେରି ଆସନ୍ତୁ, ମୁଣ୍ଡକୁ ତଳେ ଲଗେଇ ଦିଅନ୍ତୁ, ଟିକେ ବିଶ୍ରାମ କରନ୍ତୁ, ଦି ହାତ ତଳକୁ ନେଇଯାଆନ୍ତୁ ଏବଂ ବିଶ୍ରାମ କରନ୍ତୁ। ଏବେ ଶଲଭାସନ କରିବା। ଦୁଇ ହାତକୁ ଜଙ୍ଘ ତଳକୁ ନେଇଯାଆନ୍ତୁ, କହୁଣି ପେଟ ତଳେ ରହିବ, ମଥା ଆସନ ଲାଗି ରହିବ। ବର୍ତ୍ତମାନ ଥୋଡ଼ିକୁ ଆସନ ଲଗାନ୍ତୁ, ଥୋଡ଼ି ଆସନ ଲାଗିବ। ଶ୍ୱାସ ଭରିକି ବର୍ତ୍ତମାନ ଡାହାଣ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାନ୍ତୁ, କେବଳ ଡାହାଣ ଗୋଡ଼, ଆଣ୍ଠୁ ଭାଙ୍ଗିବେନି, ପୁରା ସିଧା ରଖିବେ। ଶ୍ୱାସ ଭରିକି ଉଠେଇବେ, ଯେତେ ଉପରକୁ ଉଠେଇ ପାରିବେ। ଶଲଭାସନ, ଶଲ ମାନେ ଝିଣ୍ଟିକା ଯେମିତି ତାର ଗୋଟେ ଗୋଡ଼ ଉଠେଇଥାଏ, ସେମିତି ସେ ଧୀରେ ଧୀରେ ପୁଣି ଶ୍ୱାସ ଛାଡ଼ିକି ଫେରେଇ ଆଣିବେ। ଏଥିରେ କିଡନୀ ଉପରେ ବହୁତ ପ୍ରଭାବ ଆସିବ, ଯାହାଫଳରେ ଆମ ନିଷ୍କ୍ରିୟ କିଡନୀ ମଧ୍ୟ ସକ୍ରିୟ ହୋଇପାରିବ, ପୁଣି ଆକ୍ଟିଭ ହୋଇପାରିବ। ଏବେ ବାଁ ଗୋଡ଼ରେ କରିବା। ବାଁ ଗୋଡ଼କୁ ସିଧା ଉଠେଇବେ, ଆଣ୍ଠୁ ଭାଙ୍ଗିବେନି, ଯେତେ ଉପରୁ ଉଠେଇ ପାରିବେ ନିଜର କ୍ଷମତା ଅନୁସାରେ କରିବେ। କିଡନୀ ପେସେଣ୍ଟ ମାନେ ତାଙ୍କର ବେଡ୍ ଉପରେ, ତାଙ୍କ ବଗିଚାରେ, ତାଙ୍କ ଛାତ ଉପରେ, ତାଙ୍କର ବାଲକୋନିରେ, ଇଭିନ୍ ହସ୍ପିଟାଲ ଆଡ଼ମିସନ୍ ନେଇଥିବା କିଡନୀ ପେସେଣ୍ଟ ମାନେ ମଧ୍ୟ ଏହି ଆସନ ଗୁଡ଼ିକ ଆରାମସେ କରିପାରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ିକି ତଳକୁ ଆଣିବେ। ମନେ ରଖନ୍ତୁ, ଯେକୌଣସି ଆସନ କଲାବେଳେ ଯେତେବେଳେ ଅପୱାର୍ଡ଼ ହେଉଛି, ଆମ ଶରୀର ଉପରକୁ ଉଠୁଛି, ଶ୍ୱାସକୁ ଭରିବେ, ଡାଉନୱାର୍ଡ଼ ବେଳେ ଶ୍ୱାସକୁ ଛାଡ଼ିବେ, ତଳକୁ ଫେରିଲା ବେଳେ ଶ୍ୱାସକୁ ଛାଡ଼ିବେ। ଏବେ ଆମେ ସେଇ କ୍ରିୟାକୁ ଆଉ ଗୋଟିଏ କରିବା, ଦୁଇ ଗୋଡ଼ରେ କରିବା। ଦୁଇ ଗୋଡ଼କୁ ଏକାଠି ମିଶାଇ ଆଣ୍ଠୁ ନ ଭାଙ୍ଗି ଉପରକୁ ଉଠାନ୍ତୁ। ଏଥିରେ ଆଣ୍ଠୁ ସିଧା ରହିବ, ଗୋଡ଼ ସିଧା ରହିବ, ପାଦ ମିଶି ରହିବ, ଥୋଡ଼ି ଆସନ ଲାଗି ରହିବ। ବହୁତ ସୁନ୍ଦର। ଏଇ କ୍ରିୟା କଲେ ଆମର ପାଦ ଆଡ଼ୁ ବ୍ଲଡ଼ ସର୍କୁଲେସନ୍ ଉପରକୁ ଆସିବ ଏବଂ ଆମର ମେରୁଦଣ୍ଡର ପଛ ପାଖେ ଦି ପାଖେ ଯେଉଁ କିଡନୀ ଆମର ଅଛି, ବାଁ ପାଖେ ଡାହାଣ ପାଖେ, ସେଗୁଡ଼ିକ ସକ୍ରିୟ ହେବ, ରକ୍ତ ସଞ୍ଚାଳନ ଠିକ୍ ହେଇପାରିବ, ପ୍ରାଣ ଶକ୍ତି ସେଠି ପହଞ୍ଚି ପାରିବ, ଯାହାଫଳରେ ଆମେ ପୁରା ଆକ୍ଟିଭ ହେଇପାରିବା। ଧୀରେ ଧୀରେ ଫେରି ଆସନ୍ତୁ, ବିଶ୍ରାମ କରନ୍ତୁ ଶବାସନରେ। ଡାହାଣ ପାଖ କଡ଼ ଉଠେଇ ଶବାସନରେ ବିଶ୍ରାମ କରନ୍ତୁ। ଆସନ କଲା ପରେ ଶେଷରେ ଶବାସନ ବିଶ୍ରାମ କରିବେ। ଶବ ଯେମିତି ଶୋଇ ରହିଥାଏ, ସେମିତି ଆମ ଶରୀର ବିଶ୍ରାମ କରିବ। ଦି ଗୋଡ଼କୁ ସାମାନ୍ୟତର ଖୋଲିଦେବେ, ଫୁଟେ 1.5 ଫୁଟ ଖୋଲା ରହିବ। ଦି ହାତ ଦେହ ପାଖେ ରହିବ, ପାପୁଲି ଆକାଶ ଆଡ଼କୁ ରହିବ, ସାରା ଶରୀର ସମ୍ପୂର୍ଣ୍ଣ ଭାବେ ଢିଲା ରହିବ, ଶ୍ୱାସକ୍ରିୟା ନର୍ମାଲ ରହିବ, ଆଖି କୋମଳତା ସେ ବନ୍ଦ ରହିବ। ଧୀର ଭାବରେ ଆଖିକୁ ବନ୍ଦ କରିବେ, ଖାଲି ଶୋଇବେନି, ନିଦ ହେଇଯିବ। ନ ଶୋଇକିରି ଅନ୍ତର୍ମୁଖୀ ମନ ଦ୍ୱାରା ମନେ ମନ ନିଜର ଡାହାଣ ଗୋଡ଼ ପାଦକୁ ଦେଖିବେ, କେତେ ସୁନ୍ଦର ପାଦଟିଏ ଭଗବାନ ଦେଇଛନ୍ତି। ତାପରେ ଆପଣଙ୍କର ଡାହାଣ ଗୋଡ଼ର ବଳା ଗଣ୍ଠି, ତଳ ଗୋଡ଼, ଡାହାଣ ଆଣ୍ଠୁ, ଡାହାଣ ଜଙ୍ଘ, ଆମର ନାଭିର ତଳ ପାଖ ଯେଉଁଠି ଆମର ପାନକ୍ରିଆସ, ଲିଭର ରହୁଛି ନାଭିର ଦୁଇ ପାଖେ ଏବଂ ପଛ ପାଖେ ତଳ ପାଖେ ମେରୁଦଣ୍ଡ ପାଖରେ ଆମର କିଡନୀ ଦୁଇଟା ଦୁଇ ପଟେ ରହୁଛି। ତାକୁ ଆଖି ବନ୍ଦ କରନ୍ତୁ, ଧ୍ୟାନ କରନ୍ତୁ। ନାଭିମଣ୍ଡଳକୁ ଦେଖନ୍ତୁ, ଡାହାଣ ପାଖ ଛାତି, ଡାହାଣ କାନ୍ଧ, ଡାହାଣ ହାତ ବାହୁ, ଡାହାଣ ହାତ କହୁଣୀ, ତଳ ହାତ, ପାପୁଲି, ସବୁ ଆଙ୍ଗୁଠି ଗୁଡ଼ିକୁ ଦେଖନ୍ତୁ। ପୁଣି ଧୀରେ ଧୀରେ ଉପରକୁ ଆସନ୍ତୁ। ଆପଣ ପାପୁଲି, ଡାହାଣ ହାତ ରିଷ୍ଟ, ତଳ ହାତ, କହୁଣୀ, ବାହୁକୁ ଦେଖନ୍ତୁ, ଡାହାଣ କାନ୍ଧ, ବେକ, ଥୋଡ଼ିକି ଦେଖନ୍ତୁ। ଆଖି ବନ୍ଦ କରିକି, ମନେ ମନ, ଆଖି ଖୋଲିବେନି, ଆଖି ବନ୍ଦ କରି ନିଜକୁ ନିଜେ ଦେଖିବେ। ଆମେ ସବୁବେଳେ ଅନ୍ୟମାନଙ୍କୁ ଦେଖୁଛେ, ଆଜି ନିଜକୁ ଦେଖୁଛେ। ନିଜର ପାଟିକି ଦେଖନ୍ତୁ, ନାକ, ଡାହାଣ ଆଖି, ଡାହାଣ ଗାଲ, ଡାହାଣ କାନ, ପୁଣି ଡାହାଣ ପଟ କପାଳକୁ ଦେଖନ୍ତୁ, ମୁଣ୍ଡ ଉପରକୁ ଦେଖନ୍ତୁ। ଏବେ ବାଁ ପଟ କପାଳକୁ ଦେଖନ୍ତୁ, ବାଁ ଆଖି, ନାକ, ପାଟି, ଥୋଡ଼ି ଏବଂ ବାଁ ପଟ ଗାଲ, ବାଁ କାନ, ବାଁ ଆପଣ ବେକକୁ ଦେଖନ୍ତୁ, ବାଁ ପଟ କାନ୍ଧକୁ ଦେଖନ୍ତୁ, ବାଁ ହାତର ବାହୁକୁ ଦେଖନ୍ତୁ, କହୁଣୀ, ତଳ ହାତ, ରିଷ୍ଟ, ପାପୁଲି, ସବୁ ଆଙ୍ଗୁଠି ଗୁଡ଼ିକୁ ଦେଖନ୍ତୁ। ପୁଣି ଧୀରେ ଧୀରେ ପାପୁଲି, ତା ଉପରେ ହାତ, ବାହୁ, କହୁଣୀ, ବାହୁ, କାନ୍ଧ, ବାଁ ପଟ ଛାତିକି ଦେଖନ୍ତୁ, ଯେଉଁଠି ଆମର ହାର୍ଟ ଅଛି, ହୃତ୍ପିଣ୍ଡ, ହୃଦୟ ଅଛି, ତାର ଧଡ଼କନକୁ ଅନୁଭବ କରନ୍ତୁ। ଛାତି ତଳକୁ ଦେଖନ୍ତୁ, ଆମର ନାଭି ମଣ୍ଡଳକୁ, ନାଭି ମଣ୍ଡଳ ତଳକୁ ଦେଖନ୍ତୁ, ବାଁ ପଟର ଜଙ୍ଘମୂଳ, ବାଁ ଜଙ୍ଘ, ବାଁ ଆଣ୍ଠୁ, ବାଁ ତଳ ଗୋଡ଼, ଗୋଇଠି, ଉପର ପାଦ, ତଳ ପାଦ। ଏ ଶବାସନ କଲେ ଆମେ ଅଧଘଣ୍ଟା ବିଶ୍ରାମ କଲେ ଯେତିକି ମିଳିବ, 5 ମିନିଟ୍ ଶବାସନ କଲେ ସେତିକି ଆମ ଶରୀରକୁ ଆରାମ ମିଳିପାରିବ, ସେତିକି ରେଷ୍ଟ ମିଳିପାରିବ। ତେଣୁ ସମସ୍ତେ କିଡନୀ ପେସେଣ୍ଟ ମାନେ ବିଶେଷ ଭାବରେ ଯେତେବେଳେ ଶୋଇ ରହୁଛନ୍ତି, ସେମାନେ ଶବାସନ କରନ୍ତୁ। ତାକୁ ନିଦ ନ ଲାଗୁଛି ତାହେଲେ ଶବାସନ କରନ୍ତୁ। କିଛି ଚିନ୍ତା କରନ୍ତୁନି, ଭଗବାନ ଆପଣଙ୍କୁ ଶରୀର ଦେଇଛନ୍ତି, ତାକୁ ଯୋଗାସନ ମାଧ୍ୟମରେ ନିଶ୍ଚିତ ଠିକ୍ କରିବେ। ଆପଣ କିଡନୀ ମଧ୍ୟ ଠିକ୍ ରହିବ, ଆପଣ ସାଧାରଣ ମନୁଷ୍ୟ ଭଳି ଜୀବନଯାପନ କରିପାରିବେ।